ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ପାଖରେ ରଖିଥିଲେ ଦୁର୍ବଳ ସମୟର ଫଟୋ। ଧୋକା ଦେଇ ଧରାଛୁଆଁ ନ ଦେବାରୁ ଥାନାରେ ଯୁବତୀ। ଜିମ୍ ମାଲିକଙ୍କ ବିରୋଧରେ ଗୁରୁତର ଅଭିଯୋଗ। କଟକ ସିଡିଏ ସେକ୍ଟର 9ରେ ଥିବା ଜଗନ୍ନାଥ ଜିମ୍ର ମାଲିକ ତଥା ଟ୍ରେନର ଚିନ୍ମୟ ସ୍ୱାଇଁଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ। 10 ତାରିଖରେ ମର୍କତନଗର ଥାନାରେ ଦେଇଥିବା ଏତଲା ଅନୁଯାୟୀ ଗତବର୍ଷ ଜିମ୍ରେ ଟ୍ରେନିଂ ପାଇଁ ଯୋଗ ଦେଇଥିଲେ ଯୁବତୀ। ଟ୍ରେନିଂ ବେଳେ ଯୁବ ମାଲିକଙ୍କ ସହ ବନ୍ଧୁତ୍ୱ ବଢ଼ିଥିଲା। ଟ୍ରେନିଂ ସେସନ ପରେ ଏନର୍ଜି ଡ୍ରିଙ୍କ କହି ତାଙ୍କୁ କିଛି ପାନୀୟ ପିଇବାକୁ ଦେଇଥିଲେ ଚିନ୍ମୟ। ପିଇବା ପରେ ସେ ଅଚେତ ଅବସ୍ଥାକୁ ଚାଲି ଯାଇଥିଲେ। ଏହାର ଫାଇଦା ନେଇ ଚିନ୍ମୟ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ସହ କିଛି ଫଟୋ ଉଠାଇଥିଲେ। ବିବାହ ପ୍ରତିଶ୍ରୁତି ଦେଇ କାଶ୍ମୀର ଏବଂ ଅନ୍ୟ ଅଞ୍ଚଳ ବୁଲାବୁଲି କରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଘରକୁ ନେଇ ମାଙ୍କ ସହ ପରିଚୟ ମଧ୍ୟ କରାଇଥିଲେ। ମା ମଧ୍ୟ ଯୁବତୀଙ୍କୁ କିଛି ଉପହାର ଦେଇଥିଲେ। କିନ୍ତୁ ପରେ ତାଙ୍କୁ ଧୋକା ଦେଇଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ।
ଜଣେ ମହିଳା ଗତ 10 ତାରିଖ ଦିନ ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ମର୍କତନଗର ଥାନା ଏରିଆରେ ଥିବା ଗୋଟିଏ ଜିମ୍କୁ ଗତ ବର୍ଷେ ଧରି ଯାଉଥିଲେ ଏବଂ ଜିମ୍ର ଯିଏ ପ୍ରଶିକ୍ଷକ ତାଙ୍କ ସହିତ ମୃଦୁ ପାନୀୟ ଦେଇ, ସେ ପାନୀୟରେ ନିଶା ଦେଇ ତାଙ୍କ ସହିତ ତାଙ୍କ ବିନା ଅନୁମତିରେ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସେ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ଯେଉଁଥିପାଇଁ ସେ ଗୋଟେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଗୋଟେ କେସ୍ ରୁଜୁ କରାଯାଇଛି 376(2)(n), 417, 506 IPCରେ ଏବଂ ତଦନ୍ତ ଆରମ୍ଭ ହୋଇଛି।
ପୋଲିସ ଏତଲା ପାଇବା ପରେ ଆଇପିସି 376(2)(n), 417 ଓ 506 ଦଫାରେ ମାମଲା ରୁଜୁ କରିଛି। ଯୁବତୀଙ୍କର 161ରେ ବୟାନ ରେକର୍ଡ ହୋଇଛି। ଡାକ୍ତରୀ ପରୀକ୍ଷା କରି ତଦନ୍ତ ଆରମ୍ଭ କରିଛି ମର୍କତନଗର ପୋଲିସ। ସେପଟେ ଥାନାରେ ଅଭିଯୋଗ ପରେ ଜିମ୍ ବନ୍ଦ ରହିଛି। ତେବେ ଏହାଦ୍ୱାରା ଆଗକୁ ଜିମ୍ ମାଲିକଙ୍କ ପାଇଁ ସମସ୍ୟା ବଢ଼ିପାରେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ବାରମ୍ବାର ତା ସହିତ ଯେଉଁ କନସେନ୍ସୁଆଲ ରିଲେସନସିପ୍ କଥା ଉଠୁଛି, ଯାହାକି 376(2)(n) ସ୍ପଷ୍ଟ କରୁଛି, ତାହା ଗ୍ରହଣ କରାଯାଇପାରିବ ନାହିଁ ଯେ ଫୋର୍ସଫୁଲି ତା ସହିତ ଶାରୀରିକ ସମ୍ବନ୍ଧ ରଖାଯାଇଛି, ତା ସହିତ କନସେନ୍ସୁଆଲ ବେସିସ୍ରେ ସମ୍ବନ୍ଧ ରଖାଯାଇଛି, in the pretext of marriage ହେଇଥାଇପାରେ। ଯାହାକି ଆପଣ ଦେଖିବେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ in the pretext of marriage ଯଦି ସମ୍ବନ୍ଧ ରହେ ତା ରେପ୍ ହିସାବରେ ଗ୍ରହଣ କରାଯିବ ନାହିଁ। ତେଣୁ ୟାକୁ ପୋଲିସ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହାର ପଚରା ଉଚରା ହେବ, ଇନଭେଷ୍ଟିଗେସନ୍ ପୋଲିସ ନିରପେକ୍ଷ ଭାବରେ କରିବ, ଏ ଆମର ଆଶା ଅଛି।
ତେବେ ମୃଦୁ ପାନୀୟରେ ନିଶା ଦେଇ ଶାରୀରିକ ସମ୍ପର୍କକୁ ଗୋଟିଏ ବର୍ଷ ହେବାକୁ ବସିଥିବା ବେଳେ ଏତେ ବିଳମ୍ବରେ ଥାନାରେ ଯୁବତୀଙ୍କ ଅଭିଯୋଗକୁ ନେଇ ଉଠିଛି ବିଭିନ୍ନ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।